ଦେଖିପାରୁଥିବେ, ମୁଁ ଡୋଲ ଡୋଲ ଛାଡ଼ି।
ହାତୀ ପରା ଚାଲୁଛି ସିଏ।
ଆଉ ମୋ ଗେଲି ତାର ସହିତ କଥାବାର୍ତ୍ତା ହଉଛି, କାଲି ତାର ସହିତ ଉଦଲିଆ ଯିବା ପାଇଁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଆସିଛୁ ଡ୍ୟାମ୍ରେ, ଦେଖିପାରୁଥିବେ। ଆଉ ଏବେ ଟିକେ ମେଘ ଫାଗ କରୁଛି ନା, ସେଥିପାଇଁ ମୁଁ ରେନକୋଟ୍ ଲଗାଇ ଦେଇଛି। ଆଉ ଆମେ ସେ ଜାଗାରେ ଯାଇକିନା ଦେଖାଇବା କେମିତି ଲୁକ୍ ଦେଉଛି, କେମିତି ନାହିଁ। ଆଉ ମୋ ପଛପଟେ ମୋ ଗେଲି ଅଛି, ଆଗରେ ଦେଖିଲି। ହଁ, ବହୁତ ଭଲ ବି ଲାଗୁଛି। ଆଉ ବର୍ଷା ସିଜନରେ କେମିତି ଲାଗୁଛି। ଆଉ ଆମେ ଯାଉଛୁ ବାଇକ୍ରେ, ଆଉ ଯେମିତି ଲାଗୁଛି ଯେମିତିକି ଶଗଡ଼ ଗାଡ଼ିରେ ଯାଉଛୁ ପୁରା ଲାଗୁଛି, ଗିଡ଼ିଙ୍ଗ ଡାଡ଼ଙ୍ଗ ଡୁଡୁଙ୍ଗ ଡାଡ଼ଙ୍ଗ ଗିଡ଼ିଙ୍ଗ ଡାଡ଼ଙ୍ଗ ହେଇକିନା ଯାଉଛି। ଆଉ ଏପଟେ ବହୁତ ପାଣି ଅଛି, ଦେଖିପାରୁଥିବେ। ମାନେ ମାଛମାନେ ଭାବୁଥିବେ କେମିତି ଆମର ଡ୍ୟାମ୍ଟା କେମିତି ସମୁଦ୍ର ହେଇଗଲା ନା କ'ଣ ବୋଲି ଭାବୁଥିବେ। ଆଉ ସେମାନେ ଘୁଙ୍ଗୁଡ଼ି ମାରି ମାରି ଶୋଉଥିବେ ବୋଧେ ଲାଗୁଛି। ଆଉ କେମିତି ଏମିତି ପଟେ ଦେଖିପାରୁଥିବେ, କେମିତି ସୁନ୍ଦର ଲାଗୁଛି। ଆଉ ପଛପଟେ ବି ଦେଖିପାରୁଥିବେ, ଆଉ ଆଗରେ ମିଶା ଦେଖାଇଦେବା, ଆଉ ସବୁ ପଟେ ବି ଆପଣମାନଙ୍କୁ ଦେଖାଇଦେବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଡ୍ୟାମ୍ରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋ ପଛପଟେ ଅଛି, ଆଉ ରେନକୋଟ୍ ଯାଇ କାଢ଼ି ନାହିଁ। ତ ଦେଖିବା ଆଜିର କେମିତି ଲୁକ୍ ଲାଗୁଛି, କେମିତି ଦିଶୁଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ବର୍ଷା ଦିନ କେମିତି ପାଣି ଆସିଛି ଆଉ ପାଣି କେତେ ଅଛି କେତେ ନାହିଁ। ଆଉ ଏପଟେ ବୁଢ଼ା ବୃଦ୍ଧ ଲୋକ ଜଣେ ଗୋଟେ ମାଛ ଧରୁଛି, ଆଉ ମଝିରେ ଯାଇକିନା ଧରବାଟା ଟିକେ ବହୁତ ଡିଫରେଣ୍ଟ ବି ଲାଗୁଛି ଆଉ କଷ୍ଟ ବି ଭୟଙ୍କର। ଆରେ ଏପଟେ ଦେଖିପାରୁଥିବେ କେତେ ବର୍ଷା, ବାପରେ ବାପ। ଆଉ ଆଜିକାଲି ମାନେ ଦେଖନ୍ତୁ, ଏପଟେ ବହୁତ ମାନେ ପାଣି ଅଛି, ବଟ୍ ଏପଟେ ନା ପାଣିଟା ଏପଟେ ଛାଡ଼ି ନାହାନ୍ତି। ଦେଖିପାରୁଥିବେ, ଏପଟେ ଛାଡ଼ି ନାହାନ୍ତି, ପାଣି ଟିକେ ଟିକେ ଦେଖାଯାଉଛି। ଆଉ ସେପଟେ ପାଣିଟା ଟ୍ରାନ୍ସଫର୍ କରୁନାହାନ୍ତି। ଆଉ ଏପଟେ ଆମର ପାର୍କ ଦେଖିପାରୁଥିବେ, ପାର୍କ କେମିତି ଦେଖାଯାଉଛି। ଆଉ ଆମର ଇଏଟା ଆମର ଶୀତଲି ଡୋକରି ତୁରତୁରି ତୁରତୁରି କରିକିନା ଆସୁଛି। ଶୀତଲି ଡୋକରି ବର୍ତ୍ତମାନ ପହଞ୍ଚିଗଲା। ଆଉ ଏଇଟା ହେଉଛି ଆମର ଯେଉଁ ମେସିନ୍ଟା ଥିଲା ସେଇଟା, ଆଉ ଦେଖାଇ ଦେଉଛି, ଏପଟେ ଅଛି। ଆଉ ଆମର ଆଲବମ୍ ଯେଉଁ ଯେତେବେଳେ ସୁଟିଂ କରୁଥିଲୁ ନା ସାଙ୍ଗମାନେ, ଆମେ ଯେଉଁ ତଲରେ ଆମେ ସୁଟିଂ କରିଥିଲୁ, ଏଇ ଜାଗା ପଟେ ସୁଟିଂ କରିଥିଲୁ, ଆପଣ ଜାଣିଥିଲେ ଆଉ ଦେଖିଥିଲେ ମଧ୍ୟ। ଏଇପଟେ ବି ସୁଟିଂ କରିଥିଲୁ। ଆଉ ଏବେ ମାନେ ପାଣି ପୁରା ଭର୍ତ୍ତି ହେଇଗଲାଣି। ଆଉ ଏପଟେ ଆମର ମାନେ ମାଛ ଧରୁଛି ଜଣେ ବୁଢ଼ା ଲୋକ, ହଁ କି ନାଇଁ ଗଲି? ଆଉ ଏଇ ଡ୍ୟାମ୍ ବିଷୟରେ କ'ଣ କହିବାକୁ ଚାହୁଁଛ କୁହ।
ଏତେ ପାଣି ଅଛି ତ ଦେଖିବାକୁ ବଢ଼ିଆ ଲାଗୁଛି।
ମାଛ ଅଛନ୍ତି କି ନାହିଁ ଡ୍ୟାମ୍ରେ କୁହ ତ? କେତେ ବଡ଼ ବଡ଼ ଥିବ, କେତେ ଦେଖା। ତୋତେ ଖାଇଦେବେ ଲୋ, ବେଶୀ ଦେଖା ନାହିଁ ହେଲା। ଆଉ ସିଆଡ଼େ ମଧ୍ୟ ଅଛନ୍ତି, ଦେଖିପାରୁଥିବେ, ମାଛ ଧରୁଛନ୍ତି ଇଆଡ଼େ ମଧ୍ୟ। ଜୁମ୍ କରି ଦେଖାଇ ଦେଉଛି। ଆଉ ଉପରେ ଦେଖିପାରୁଥିବେ, ଏମିତିଆ ଛୋଟ ରାସ୍ତାଟେ ଅଛି, ଯିବା ଆସିବାରେ ବହୁତ ସାହାଯ୍ୟ କରୁଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି ଏପଟେ ଯିବା ପାଇଁ ବି। ଆଉ ଏପଟୁ ତଳଠୁ ବି ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଇଆଡ଼େ ମୋ ଗେଲି ଧୀରେ ଧୀରେ ଆସିଛି। ଆଉ ମାନେ ଏପଟେ ଦେଖିପାରୁଥିବେ ନା କେମିତି ଅଛି। ଆଉ ଏପଟେ ପାଣି ମଧ୍ୟ ବହୁତ ଅଛି ନା ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଆମେ ଟିକେ ତଳକୁ ଯିବା, ତଳକୁ ଯାଇକିନା ଟିକେ ନଜରା ଦେଖାଦେବା। ଆଉ ତ ସାଙ୍ଗମାନେ, ତଲେ ଉଲ୍ଲା ଉଲ୍ଲି ଟିକେ ଜାଗ୍ରତ ହେଇକିନା ଓହ୍ଲିବେ, କାହିଁକି ପଡ଼ିଗଲେ ରକ୍ଷା ନାହିଁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ତଳଠୁ କେମିତି ଦେଖାଯାଉଛି, ଆଉ ସୁଲସୁଲିଆ ପବନରେ କେମିତି ସୁନ୍ଦର ଲାଗୁଛି। ବାପରେ, ନଜରା ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ଶୁଣିପାରୁଥିବେ, ସମୁଦ୍ର ଢେଉ ଯେମିତି ପକାଉଛି ସେମିତି ଢେଉ ପକାଉଛି, ଆଉ ତାର ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ। ଚବକ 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 କରୁଛି। ମାନେ ସିଆଡ଼ୁ ଇଆଡ଼େ ମାନେ ଡେଉଁ ପକାଇ ପକାଇ ଆସୁଛି, ବଟ୍ ସିଆଡ଼େ କେମିତିକିନା ଡେଉଁ ପକାଇ ପକାଇ ହେଉଥିବ ମୋତେ ଜଣା ନାହିଁ। ଆର୍ ଯାହା ବି ଏପଟେ ବୋଟଲ ଯାକ ରହିଛି, ସେପଟୁ ସବୁକୁ ଏକାଠି କରିକିନା ଏପଟେ ଆଣି ଦେଉଛି, ଦେଖିପାରୁଥିବେ। ଆଉ ଗେଲି କାହିଁ ମାନେ ଖାଇବାଟା ମିଳିଲା କି ନାହିଁ? ମିଳିଲା କି ନାହିଁ ଲୋ? କିଛି ଖାଇବାଟା ମିଳିଥିବ ନା, ଆଉ ମିଳି ନାହିଁ ଏପଟେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଯେ ଆଉ ଦେଖିବାକୁ ମଧ୍ୟ। ଆଉ ଏପଟେ ଆମର ସୁଟିଂ ମଧ୍ୟ ହେଇଥିଲା ନା, ଦେଖିପାରୁଥିଲେ। ଆଉ ଜାଗା ବହୁତ ସୁନ୍ଦର ଲାଗୁଛି। Please guys, feel this sound. ସାଙ୍ଗମାନେ, ଜୋରସେ ପବନ ଆସୁଛି, ଦେଖିପାରୁଥିବେ, ବହୁତ ଥଣ୍ଡାରେ ପଡ଼ିଗଲାଣି। ଆଉ ଆକ୍ଚୁଆଲି ଆମେ ଆସିବାର କାରଣ ଏଇଟା, ମାନେ ଭାବୁଥିବ କେମିତି ସଡନଲି ଗୋଟେ ଭାଇମାନେ ଯାଇଛନ୍ତି ବୋଲି ଭାବୁଥିବ। ଆମେ ଆକ୍ଚୁଆଲି ମେଡ଼ିକାଲରେ ଆସିଥିଲୁ, ତାପରେ ଗେଲି କହିଲା କି ନା ସେପଟେ ଯାଇକିନା ବୁଲି ଟିକେ ଆସିବ। ତାପରେ ଆମେ ପ୍ରକାଶ ଭାଇ ଘର ପଟେ ବି ଯାଇଥିଲୁ, ଏଇ ଗାଁରୁ ପାଖ ଆଖ ଗାଁ, ତ ସେଠି ଆମେ ଯାଇଥିଲୁ। ଆଉ ତାପରେ ଆମେ ଆସିଛୁ।
ନାଇଁ କି ଲଗେଇଲି। ଆଉ ଟିକେ ଭଲ ବି ଲାଗୁଛି। ଆକ୍ଚୁଆଲି ଏଇ ଯେଉଁ ଜାଗା ଦେଖୁଛନ୍ତି ନା ସାଙ୍ଗମାନେ, ଏପଟେ ମାନେ ଏଠି ତ ପାଣି ଆସିନାହିଁ, ବଟ୍ ମାନେ ତମେ ଯଦି ବୁଲିବାକୁ ଆସୁଛ ବୋଲେ କେଉଁ ସିଜନରେ ଆସିଲେ ବୋଲ?
ନୂଆଖାଇ।
ଆମ ଯେଉଁ ଦେଶିଆ ଭାଇ ମାନେ ଆମ ଦେଶିଆ ପରମ୍ପରା ଯେଉଁଟା ନୂଆଖାଇ ବୋଲି ନା କହିବେ ନା, ସେ ନୂଆଖାଇରେ ପର୍ବରେ ଯେଉଁ ଯେତେବେଳେ ଷ୍ଟାର୍ଟ ହେବ ନା, ସେଇ ଟାଇମ୍ରେ ଆସିଲେ ବୋଲେ ଆପଣମାନେ ଏଇ ଜାଗାରେ ଆପଣମାନେ ଫୁଲ୍ ମାନେ ଏନ୍ଜୟ କରିପାରିବେ। ଆଉ ବହୁତ ପାଣି ଥିବ ସେପଟୁ, ପାଣିଟା ମାନେ ସେଠି ଯାଇକିନା ସେଠି ଢେଉ ପକାଉଥିବ ନା, ସେତେବେଳେ ବାରେ ବେଶୀ ବେଶୀ ମଜା ଲାଗିବ, ସେତେବେଳେ ବହୁତ ଇଣ୍ଟରେଷ୍ଟେଡ଼ ଲାଗିବ। ବଟ୍ ଏବେ ନା ଟିକେ ପାଣି କମ୍ ଅଛି, ତ ଟିକେ ମ୍ୟାନେଜମେଣ୍ଟ, କାହିଁକିନା ଆଜିକାଲି ପାଲା ଲଗାଇବା ଦିନ ନା, ସେଥିପାଇଁ ଟିକେ ପାଣି ଟିକେ କମ୍ ଅଛି। ଆଉ ବହୁତ ଖୁସି ଅଛି। ଆଉ ତାପରେ ପାଣି ପାଖରେ ପାଖରେ ଯାଉଛି, ସେପଟୁ ମଙ୍ଗର ମାଛ ଆଣି ଆସିକିନା ତାକୁ ଚାବି ଦେଲେ ବି ଜାଣିବ ସେତେବେଳେ। କ'ଣ ମିଳିଲା କିଲୋ? ପାରୁଥିବେ, ସିଆଡ଼େ ମାଛ ଧରିବା ପାଇଁ ତଲେ ଆସିଛି ଜଣେ ବୁଢ଼ା ଲୋକ, ବୁଢ଼ା ବାପା। ଆଉ ଆଜି ମାଛ ଧରବ, ତାଙ୍କର ପରିବାରକୁ ପୋଷବ, ତାପରେ ଇତ୍ୟାଦି ଇତ୍ୟାଦି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତଳଠୁ କେମିତି ଦେଖାଯାଉଛି। ତାପରେ କହିବ କି ଉର୍ଦ୍ଦୁ ଭାଇ ସେପଟୁ ଦେଖାଇଲ ନାହିଁ, କେମିତି ଦେଖାଯାଉଛି, ସେମିତି ସେମିତି କହିବ। ସେଥିପାଇଁ ମୁଁ ସବୁ ପଟୁ ଏଙ୍ଗେଲଠୁ ଦେଖାଇବା ପାଇଁ ଟ୍ରାଏ କରୁଛି। ଆଉ ରହିଲା ସେଆଡ଼େ ଗୋଟେ ଅଛି ନା, ସେପଟେ ଆମେ ଯାଇପାରିବା ନାହିଁନି। ଆଉ ଆମେ ଏବେ ପାର୍କ ପଟେ ଯିବା ପାଇଁ ଟ୍ରାଏ କରିବା। ତ ଖାସ କରି ଆମେ ଆମର ଯେଉଁ ପାଣିଟା ଦେଖାଇଦେଲୁ, ଆପଣମାନେ ଦେଖିଲେ ଆଉ କେତେ ଏନ୍ଜୟ ମଧ୍ୟ କରିଥିବେ ଟିକେ ଟିକେ। ଆଉ ଆମେ ଏବେ ଯିବା କୋଉଠି ତ ପାର୍କ ପଟେ ଯିବା। ପାର୍କ ପଟୁ ଟିକେ ଦେଖା ଦର୍ଶନ କରିବା କେମିତି ଅଛି କେମିତି ନାହିଁ, ପାର୍କ କେମିତି ମଜା ଲାଗିବ କେମିତି ନାହିଁ। ଆଉ ଏ ଡର ଲାଗୁଛି କହୁଛି। ଆଉ ଆପଣମାନେ ଦେଖିପାରୁଥିବେ ଉପରଠୁ କେମିତି ଦେଖାଯାଉଛି ପାର୍କଟା। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆମମାନେ ଭିତରକୁ ଯାଇକି ଦେଖିବା, ଠିକ୍ ଅଛି। ଟିକେ ପାର୍କ ଭିତରେ ଟିକେ ଏଣ୍ଟ୍ରି କରିବା। ଗେଟ୍ ବର୍ତ୍ତମାନ ଖୋଲା ହେଲା। ଆଉ ଏପଟେ ଆମର ଟିକେଟ୍ କେତେ ଟଙ୍କା ନା ଧରିଲିଛି, ଆସ ଦେଇ ଦେଉଛି। ଆଉ ଟିକେଟ୍ 10 ରୁପିସ୍। ଆଉ ପାଖରେ ଗୋଟେ କିଟା ଏଇଟା ହୋମଗାର୍ଡ଼ ଯୋଗ ନା କ'ଣ ଯେ ଦେଖୁଥିବେ, ମୟୂର ଯାକ ଦୁଇଟା ଅଛନ୍ତି। ଆମେ ସୁଟିଂ କଲା ବେଳେ ଆକ୍ଚୁଆଲି ମୁଁ ବ୍ଲଗିଂ କରି ଭଲସେ ମୁଁ ଦେଖେଇ ନଥିଲି, ବଟ୍ ଆଜି ମୁଁ ଦେଖେଇ ଦେଉଛି କେମିତି ଅଛି କେମିତି ନାହିଁ। ଦେଖିପାରୁଥିବେ ମୟୂରଟା କେମିତି ଅଛି। ଆଉ ବର୍ଷା ଦିନଟା ଟିକେ ମାନେ ମସ୍ତ ବି ଲାଗୁଛି। ଆଉ ଏଟା ଗୋଟେ ମୟୂର, ବଟ୍ ଏତେ ବି ଫିନିସିଂ କରାହେଇ ନାହିଁ। ଆଉ ମୋ ଗିଲି ବହୁତ ଏନ୍ଜୟ କରୁଛି ଆଜି ଆସିକିନା ଏଠି। ଆଉ ଏଇଟା କ'ଣ କହିବ ଏଟାକୁ? ବକ କକ କକ ଗୋଟେ।
ହେଲା ଆମର ଛୋଟ କୁକୁର।
ଏଇଟା ହେଉଛି ଆମର ଛୋଟ କୁତା କୁତୁ ଭାତ ଖାଉଛୁ କୁତୁ। ନାହିଁ, ଏହାକୁ କିଡ଼ନାପ୍ କରି ନେଲେ ଆମର ଉମରକୋଟ ବାଲା ମାନେ। ଆଉ ଏଇଟା ଆମର ଜଷ୍ଟ ଟିକେ ରାଇଁ ଟିକେ ହେଲା। ଆଉ ମୋ ଗେଲି ଏଡ଼େ ଧୂଳି ଖେଳିବ, ଧୂଳି ଧୂଳି ନା ମାଟି ଧୂଳି। ଆକ୍ଚୁଆଲି ପାର୍କରୁ ମାନେ ରିପେୟାର କରାହେଉଛି ନା ସାଙ୍ଗମାନେ, ସେଥିପାଇଁ ନ୍ୟୁ ନ୍ୟୁରେ ମାନେ ସାମାନ ଯାକ ଆଣିଛନ୍ତି ଆଉ ରଖି ଦେଇଛନ୍ତି। ବଟ୍ ଆଉ କେତେଟା ସାମାନ ବି ଆଣିବାର ଅଛି, ସେଇଟା ବି ଆଣିନାହାନ୍ତି। କାହିଁକି ବୋଲେ ବହୁତ ଫିନିସିଂ ହେବାକୁ ଯାଉଛି, କାହିଁକିନା ଆମ ଆଖପାଖ ଗାଁ ବୋଲେ ଏଇଟା ଏକା ଫେମସ୍ ଜାଗା, ଯେଉଁଟାକି ଆମର ଡ୍ୟାମ୍ କହିବେ, କୋରଖା ଡ୍ୟାମ୍ ଆପଣମାନେ ଦେଖିପାରୁଥିବେ। ଆଉ ମୋ ଗେଲି ଆଉ ଇଆଡ଼େ କେମିତି ଲାଗୁଛି?
ମଜା ଲାଗୁଛି ୟା।
ଆକ୍ଚୁଆଲି ବଡ଼ ଏଠି ଦେଖିପାରୁଥିବେ, ମୁଁ ଏକା ଏକା ଏଠି ଝୁଲୁଛି, ଆଉ କିଏ ମଧ୍ୟ ନାହାନ୍ତି, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ମୁଁ ଏକା ଅଛି ଏଠି, ଦେଖିପାରୁଥିବେ।
ଆଉ ଏଇଟା ଆକ୍ଚୁଆଲି ଆମେ ଏମିତି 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 ଝୁଲି ମଧ୍ୟ ପାରିବା, ଆଉ ଏମିତି କିନ୍ଦ୍ରି ମଧ୍ୟ ପାରିବା। କିନ୍ଦ୍ରି ନା କିନ୍ଦ୍ରି ମ। ଆରେ ବାପରେ, କି ମଜା, ମସ୍ତ ଏକା ଲାଗୁଛି। ଆଉ କ'ଣ କରିବା? ଓକେ।
ସେ ଟିକେ ବି ଝୁଲି ପାରୁନାହିଁ।
ଆରେ ଆପଣମାନେ ଏମିତି ମଧ୍ୟ କରିପାରିବେ ଆଉ ଏମିତି ମଧ୍ୟ କରିପାରିବେ। ଆନ୍ଦୋ ଆନ୍ଦୋ ଆନ୍ଦୋ।
ଝିଅମାନେ ନାହିଁ, ଖାଲି ପୁଅମାନେ।
କାହିଁକିନା ତାକୁ ଅହଙ୍କାର ଲାଗୁଛି, ଅହଙ୍କାର, ଅହଙ୍କାର।
ହଁ।
ଅହଙ୍କାର।
ମୋର ସହିତ କିଏ କିଏ ଝୁଲବେ, କମେଣ୍ଟ କରିବେ।
No, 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 no.
ଇଏ ଟୁଟାଇ ଗ୍ୟାରେଣ୍ଟି ଭଙ୍ଗାଇ।
ଆକ୍ଚୁଆଲି ମଜା ଏକା ଲାଗୁଛି, ବଟ୍ କାହିଁକିନା ଟିକେ ବର୍ଷା ସିଜନଟା ଟିକେ ଏତେ ବି ଲାଗୁଛି ଆଉ ଏତେ ବି
ଖାଲି ପାଣିକୁ ଦେଖିଲେ ଏକା ମଜା ଲାଗୁଛି, ଆରି ଅଲଗା ପଟେ ପଟେ।
କାହିଁକିନା ନୂଆରେ କରାହେଉଛି ନା, ସେଥିପାଇଁ ବହୁତ ଲାଗୁଛି। ଆଡ଼ଜଷ୍ଟ ଆଉ ଆଡ଼ଜଷ୍ଟ କରିବା ଏକା ଭଲ, ନ କଲେ ବି ହେବ ନାହିଁ। ତ ସାଙ୍ଗମାନେ, ଆମେ ଇଆଡ଼େ ଯିବା ଆଉ ଦେଖାଇବା କେମିତି ମାନେ ଜାଗା ରହିଛି, କେମିତି ନାହିଁ। ଆପଣମାନଙ୍କୁ ମୋ ସହିତ ଆସନ୍ତୁ, ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଡୋଳ ଡୋଳ ଛାଡ଼ି।
ହାତୀ ପରା ଚାଲୁଛି ସିଏ।
ଆଉ ସାଙ୍ଗମାନେ, ଆକ୍ଚୁଆଲି ଏପଟେ ମାନେ କିଟା ଅଛି, ହରିଣ ଯାକ ଅଛି ସେପଟେ। ଆଜି ମୁଁ ହରିଣମାନଙ୍କ ପାଇଁ ଗୋଟେ ଭାଷଣ ଗୋଟେ କହିବି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଛୋଟ ହରିଣ ଭାଇ ଭଉଣୀମାନେ, ଆଉ ଦେଖିପାରୁଥିବେ ଏଇଟା ଇଆଡ଼େ ସିଆଡ଼େ ଦେଖୁଛନ୍ତି, ଦେଖିପାରୁଥିବେ ଭୋକୁଆ ଭୋକୁଆ ହେଇଯାଇଛନ୍ତି। ଆଉ ମୋ ଗେଲି ତାର ସହିତ କଥାବାର୍ତ୍ତା ହେଉଛି, କାଲି ତାର ସହିତ ଉଦଲିଆ ଯିବା ପାଇଁ ସେ ରେଡ଼ି ହେଇଯାଉଛି। ଘାସ ଦିଆହେଇଛି, ଘାସ ଖାଇବାକୁ ନାହିଁ, ଖାଉ ନାହିଁ। ଆଉ ତାର ପାରେ ଘାସ ଅଛି। ଆଉ ଏପଟେ ବି କୁଆଡ଼େ କୁଆଡ଼େ ଦେଖୁଛନ୍ତି ବନ ବକୁଆ ପରାଟା ମାନେ ଏଇଟା ମାନେ। ଆରେ ମୋ ଗେଲି ଆଡ଼େ ଘାସ ଖୁଆଇ ଦଉଛି। ମୂର୍ତ୍ତି ରେ ବାଡ଼ି ମୂର୍ତ୍ତି ସେ ଖାଇବ କି? ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆମ ଏଇ ଆଖପାଖ ଗାଁ ପାଇଁ ବୋଲେ ଫେମସ୍ ଆମର ଯେଉଁ ଡ୍ୟାମ୍ଟା, କଡ଼କା ଡ୍ୟାମ୍, ବାସ୍କେଲ ଡ୍ୟାମ୍ ମଧ୍ୟ କୁହନ୍ତି। ଆଉ ଫୁଲ୍ ଏନ୍ଜୟ କଲୁ। ଆଉ ସମସ୍ତେ ଏପଟେ ବି ଏନ୍ଜୟ କରୁଛନ୍ତି, ଭାଇମାନେ ସିଆଡ଼େ ଅଛନ୍ତି, ମାନେ ପିକ୍ ନେଉଛନ୍ତି, ଫଟୋ କାଢ଼ା କାଢ଼ି ସବୁ ଚାଲିଛି। ଆଉ ମୋ ଗେଲି ଇଆଡ଼େ ସିଆଡ଼େ ଭୋକୁଆ ଭୋକୁଆ ପରା ଦେଖା ଦେଖିକିନା ଯାଉଛି। ଆଉ ଏପଟେ ଯେଉଁ ଗେଟ୍ ରହିଛି ନା, ସେପଟୁ 5 ଟଙ୍କା ଦେଲେ ଆପଣମାନେ ଭିତରେ ପଶିପାରିବେ, ନହେଲେ ନାହିଁ। ତ ନିହାତି ଭାବରେ ଆପଣମାନେ ଟିକେ ପଇସା ପତ୍ର ଧରିକିନା ଆସିଥିବେ, କାହିଁକି ନା କ'ଣ ପାଇଁ ତମେ ଇନସର୍ଟ ହେଉଥିବ, ହଁ କି ନାହିଁ? ହଁ, ତ ଆମେ ଟିକେ ଆଉ ବୁଲାବୁଲି ଜଷ୍ଟ ଟିକେ କରିବା, ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ବି କରିବା ନାହିଁ, କାହିଁକିନା ଆପଣମାନେ ବହୁତ ବୋରିଂ ହେଇଯିବ ନା। ସେପଟେ ଆମେ ଟିକେ ଯିବା ଆଉ ଦେଖାଇଦେବା କେମିତି କେମିତି କ'ଣ ରହିଛି। ଆଉ ଗେଲି ଇଆଡ଼େ ସିଆଡ଼େ ଯାଉଛି, ମୁଁ ଏକା ଏକା ଇଆଡ଼େ ମଧ୍ୟ ଯାଉଛି ଆଉ ଦେଖାଇବା। ଆଉ ସେପଟେ ଭାଇମାନେ ଅଛନ୍ତି, ଖାସ୍ କରି ଆମ ଦୁଇ ଜଣଙ୍କୁ ଦେଖିଲେ ବୋଲେ ମାନେ ଗାର୍ଲ ଫ୍ରେଣ୍ଡ ବୟ ଫ୍ରେଣ୍ଡ ଏକା ଭାବୁଛନ୍ତି ଲୋକମାନେ, ସମସ୍ତେ ସେମିତି ଏକା ଭାବୁଛନ୍ତି, ବଟ୍
ନା, ମୁଇଁ ସିନ୍ଦୁର ଲଗାଇ ନାହିଁ।
ଆଉ ମୋ ଗେଲି ଇଆଡ଼େ ସିନ୍ଦୁର ଲଗାଇନି ନା, ସେଥିପାଇଁ ଖାସ୍ କରି ସେମିତି ଏକା ଭାବୁଛନ୍ତି।
ମ୍ୟାରେଜ୍ ହେଇଲୁ ତ।
ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ମାନେ ଏମିତିଆ ଜାଗା ଦେଖିଲେ ବୋଲେ ମାଇଣ୍ଡ ପୁରା ଫ୍ରି ଲାଗେ, ମାନେ ଯେମିତି କୁଲ୍ ଲାଗିଥାଏ। ଆଉ ଏପଟେ ବି ଦେଖିପାରୁଥିବେ, ଇଆଡ଼େ କାହିଁକି ମାନେ ତାଜମହଲ ବନାଇବା ପାଇଁ ଟ୍ରାଏ କରିଥିଲେ ବୋଧେ, ବଟ୍ ଉପରେ ଆଉ ସେମାନେ ଗଢ଼ି ପାରିଲେ ନାହିଁ, ସେଥିପାଇଁ ସେମିତିଆ ରହିଯାଇଛି। ଆଉ ଏପଟେ ବି ବସିପାରିବେ, ସେପଟେ ବି ବସିପାରିବେ। ବର୍ଷା ଯୋଗୁଁ ଆପଣମାନେ ସେଫ୍ଟି ବି ରହିପାରିବେ। ଆଉ ଏପଟେ ଉପରେ ମଧ୍ୟ ଦେଖିପାରୁଥିବେ କେମିତିଆ ରହିଛି। ଆଉ ଏଇଠି ଆସିକି ଆପଣମାନେ ଚିଉରା, ମିକ୍ସଚର୍ ଯାହା କିଛି ଆଣିଥିବେ, ସବୁ କିଛି ଆପଣମାନେ ଖାଇପାରିବେ, ଏନ୍ଜୟ ମଧ୍ୟ କରିପାରିବେ। ଆଉ ଏମିତି ଲେଟ୍ରିନ୍ ପାଇଲେ ଆପଣମାନେ ସିଆଡ଼େ ମଧ୍ୟ ଯାଇକିନା ଆପଣ ଆଗି ମଧ୍ୟ ଦେଇପାରିବେ। ଆଉ ଏପଟେ ଆମର ଅସୁରମୁଣ୍ଡା କିଟା ନା କିଟା ଅଛି। ଆଉ ଏପଟେ ଦେଖିପାରୁଥିବେ, ନଜରାଟା ବହୁତ ସୁନ୍ଦର ଲାଗୁଛି। ସେପଟୁ ପାଣି ଆସୁନାହିଁ, ସେଥିପାଇଁ କାଶ ଟିକେ ଏତେ ବି ଲାଗୁନାହିଁ। ବଟ୍ ନିହାତି ଭାବରେ ଆଉ ଗୋଟେ ଦିନ ଆସିବା ପାଇଁ ଟ୍ରାଏ କର ନାଇଁ କି? ଖାସ କରି ମାନେ ଏଇ ଡ୍ୟାମ୍କୁ ଜଗୁଆଳି ଇଏ ରହୁଛି, ଆମର ଜଗୁଆଳି ବାବୁଟା। ୟାର ନା କ'ଣ? ଆମର ସିକ୍ୟୁରିଟି ଗାର୍ଡ଼ ଇଏ ରହୁଛି ମେନ୍। ଆଉ ଦେଖିପାରୁଥିବେ କେମିତି ଜଗି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଏତେ ବଡ଼ ମୋଟା ଆଉ ଏତେ ବଡ଼ ପେଟ। ଏଇ ସଡ଼ୁ ସଡ଼ୁ। ଆଉ ତାର ଆଙ୍ଗୁଠି ମାନେ ଦେଖିପାରୁଥିବେ ଆରେ।
ଡର ଲାଗୁଛି ଆଗକୁ।
ଆଉ ଏପଟେ ଆମର ଭାଇମାନେ ସମସ୍ତେ ଖେଲା ବୁଲା କରୁଛନ୍ତି, ମନ ପସନ୍ଦର ଖେଳ ଯାକ କରୁଛନ୍ତି। ଆରି ତାପରେ ଦିନ ବେଲେ ମାନେ ଏମାନେ 12ଟା ବେଲେ ମଧ୍ୟ ଏମାନେ ଏକ୍ସରସାଇଜ କରୁଛନ୍ତି। କି ପ୍ରକାର, ବାପରେ ବାପ, ମନ ଇଚ୍ଛା ତ କାମ କରିବାଟା ନାଇଁ କି, ସବୁ କିଛି ଦେଖିଦେବା। ଆଉ ସବାକେ କଲେ ଗମନ, ଗାମଛା ଧରି ଗୋଟେ ବେନି, ଗାମଛା ଧରି ଗୋଟେ ବେନି। ସାଙ୍ଗମାନେ, ବହୁତ ମାନେ ବୁଲାବୁଲି କଲୁଣି, ଏବେ ଘରୁ ଯିବା ଟାଇମ୍ ହେଇଛି। ଏବେ ଘରକୁ ଯାଉଛୁ ଆମେ। ଗେଟ୍ ପାଖରେ ପାଖି ହେଇଗଲୁଣି ଆଉ ନାଇଁ ଲଗେଇଲି। ଆଉ କ'ଣ ଟିକେ କ'ଣ ଖାଇବା, ଆଉ ବାହାରେ ଯାଇକିନା ଦୋକାନ ଯାକ ରହିଯାଇଛି। ଇଆଡ଼େ ଗୋଟେ ବ୍ରେଡ଼୍ ଗୋଟେ କିଣିଛି, ତାପରେ ଆମର ମୁଢ଼ି ମିକ୍ସଚର୍ ଗୋଟେ ମିକ୍ସ ଅଛି।